ଇଏ ପରିବେଶ ହେଉଛି ବଡ଼ଦାଣ୍ଡର। ହରେ ରାମ ରାମ କୃଷ୍ଣରେ ଏମିତି ମଗ୍ନ ହେଇଯାଇଛନ୍ତି କାଳିଆ ଭକ୍ତ, ମଗ୍ନ ହେଇଯାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ଦେଖନ୍ତୁ, କେହି ବି ନୃତ୍ୟ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ପ୍ରଭୁଙ୍କ ପାଖରେ ସେ ଏମିତି ମସଗୁଲ ହେଇଯାଇଛନ୍ତି, ନିଜକୁ ହଜାଇ ଦେଇଛନ୍ତି, ମତୁଆଲା ହେଇଯାଇଛନ୍ତି। ବାଜା ବାଜୁଛି, ତା ସାଙ୍ଗକୁ ନୃତ୍ୟ ବି ଚାଲିଛି। ବାଜାର ତାଳେ ତାଳେ ସମସ୍ତେ ନାଚୁଛନ୍ତି ଆଉ ସମସ୍ତେ କହୁଛନ୍ତି କି ହରେ ରାମ ହରେ କୃଷ୍ଣ ଜଗନ୍ନାଥ। ଏଭଳି ହେଉଛି, ସମସ୍ତେ ନିଜକୁ ହଜେଇ ଦେଇଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ନିତାଇ ଗୌର ପରମାନନ୍ଦ।
କେତେ ଆନନ୍ଦ ଲାଗୁଛି?
ବହୁ ଆନନ୍ଦ ଲାଗୁଛି। ଏଭଳି ଆନନ୍ଦ ସବୁଦିନ ହଉ ଜଗନ୍ନାଥ କୃପାରେ। ଆମର ସମସ୍ତେ ଗୁଣ୍ଡିଚା ମାର୍ଜନ ଉତ୍ସବରେ ଆମେ ସମସ୍ତେ ଆସିଛି ଗୌଡ଼ୀୟ ମିଶନ ତରଫରୁ। ହରେ କୃଷ୍ଣ।
ଗୌଡ଼ୀୟ ମିଶନର ଆପଣ ନୃତ୍ୟ ଦେଖୁଛନ୍ତି, ତା ସହିତ ପାରମ୍ପରିକ ବାଦ୍ୟ ବି ଅଛି, ତା ସହିତ ନୃତ୍ୟ ବି ଚାଲିଛି। ଆମେ ମଝିରେ ଦେଖିବା ପାଇଁ ଚେଷ୍ଟା କରିବା ପାରମ୍ପରିକ ଯେଉଁ ବାଦ୍ୟ ବାଜୁଛି, ପାରମ୍ପରିକ ବାଦ୍ୟକୁ ଦେଖେଇବା, ଯେଉଁ ବାଦ୍ୟର ତାଳେ ତାଳେ ଏମିତି ନିଜକୁ ହଜାଇ ଦେଉଛନ୍ତି ଏଇ ଭକ୍ତମାନେ। ବିଶେଷ କରିକି ରଥଯାତ୍ରାର ପୂର୍ବ ରାତି କଥା କୁହନ୍ତୁ ବା ଘୋଷଯାତ୍ରା ଚାଲୁଥିବା ପର୍ଯ୍ୟନ୍ତ କୁହନ୍ତୁ, ଏମିତି ଭଜନ ସଂକୀର୍ତ୍ତନ ଚାଲୁଥାଏ ଆଉ ସମସ୍ତେ, କିଏ ମହିଳା କିଏ ପୁରୁଷ, ସେମିତି କୌଣସି ବାଦ ବିଚାର ନଥାଏ। କେବଳ ଗୋଟିଏ ଲକ୍ଷ୍ୟ ଥାଏ କି ପ୍ରଭୁ ଜଗନ୍ନାଥଙ୍କୁ ଦେଖିବୁ। ଆଜ୍ଞା, प्रभु जगन्नाथ के लिए आप यहाँ पर लीन हो गए हैं, कितना आनंद लग रहा है?
बहुत आनंद, बहुत आनंद लग रहा है। हमारा बहुत ज्यादा आनंद हो रहा है।
भगवान का खुशी का लिए भक्तगण नृत्य कर रहे हैं। जगन्नाथ को आनंद पाएगा जगन्नाथ। जय जगन्नाथ।
ଜୟ ଜଗନ୍ନାଥ କହୁଛନ୍ତି। ଆଉ ମନରେ ସେ ଗୋଟେ କଥା ଆସୁଛି କି ଯେତେବେଳେ ପ୍ରଭୁ ରଥକୁ ଆସିବେ, ସେତେବେଳେ ପୁଣି ପୁଣି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଇଁ ନୃତ୍ୟ କରିବେ। ଇଏ ନୃତ୍ୟ ପ୍ରଭୁଙ୍କ ପାଇଁ, ଇଏ ନୃତ୍ୟ ହେଉଛି ତାଙ୍କର ମନର କଥା। ସେମାନେ ଏମିତି ନାଚିକି ଗାଇକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି ଆଉ କହୁଛନ୍ତି କି ପ୍ରଭୁ, ଆମ କଥା ଶୁଣ। ଏଇ ପ୍ରେମ ଭାବନା ଏମିତି ଚାଲି ରହୁଛି, କାରଣ ଯେଉଁମାନେ ବି ଏଠି ଆସିଛନ୍ତି ସେମାନେ କାଳିଆ ପ୍ରେମରେ ନିଶ୍ଚୟ ସେମାନେ କାଳିଆ ପ୍ରେମରେ ପଡ଼ିଯାଇଛନ୍ତି। ପୂର୍ବରୁ ଆସୁଥିଲେ, ଏବେ ଆସୁଛନ୍ତି। ତାଙ୍କର କହିବା କଥା କି ଯେଉଁ ସମୟରେ ପ୍ରଭୁ ଡାକିବେ ସେମାନେ ପହଞ୍ଚିବେ ଆଉ ଏମିତି ଭଜନ ସଂକୀର୍ତ୍ତନ ଚାଲୁଥିବ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।